ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଚ୍ୟାନେଲକୁ। ଆଉ ଏବେ ପୁରା ସକାଳ 5ଟା, ଭୋର 5ଟା ହେଲା। ଆମେ 6ଟା ବେଳକୁ ଗାଡ଼ି ଆସିବ, ବାହାରିବୁ। ତେଣୁ ସମସ୍ତେ ଉଠିକି ରେଡ଼ି ହେବାକୁ ଯାଉଛୁ। ମୁଁ ବି ଯାଉଛି ରେଡ଼ି ହେବି, ଆଉ ତାପରେ ଗାଡ଼ି ଆସିଲେ ଆମେ ବାହାରିବୁ। ଗାଡ଼ି ଆସିଗଲାଣି, ଆମେମାନେ ସବୁ ରେଡ଼ି ହେଇଗଲୁଣି, ବାହାରିବୁ। ପୁକା ଆସେ ଓ ସେ ଠିଆ ହେଇଥିବୁ।
ଖାଲି ଲେଟ୍।
ଆଉ ଆମେ ସମସ୍ତେ ବାହାରିଲୁଣି, ଏବେ ପୁରୀ ଯାଉଛୁ। ଜଗନ୍ନାଥଙ୍କର ଜୟ ଜଗନ୍ନାଥ କହିକି ଗଲେ।
ଜଗନ୍ନାଥ।
ଆମେ ଏବେ ଯାଉଛୁ, ଆଉ ଆପଣମାନଙ୍କ ସାଙ୍ଗରେ ପୁଣି ଭିଡ଼ିଓଟା ମୁଁ କଣ୍ଟିନ୍ୟୁ ଏମିତି କରିବି, ଆପଣଙ୍କୁ ଅପଡ଼େଟ୍ ଦେବି। ଦେଖ, ଆମେ ଏବେ ଚାଲିଲୁ, ଗାଡ଼ି ଷ୍ଟାର୍ଟ ହେଲା। ତ ପହଞ୍ଚିଲା ବେଳକୁ ଆମକୁ ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ। ତାପରେ ସେଠି ପହଞ୍ଚିକି ଆମେ ଆପଣଙ୍କୁ ବାଟରେ ବି ମୁଁ କିଛିଟା କ୍ଲିପ୍ ନେବି, ତ ସେତେବେଳେ ଯାଏ ଆପଣ ୱେଟ୍ କରନ୍ତୁ। ସିଲ୍କିର ଗୋଟେ ଫ୍ରେଣ୍ଡ ଘରକୁ ଆସିଛି, ଶ୍ରଦ୍ଧା ତା ନା, ଆଉ ମୁଁ ତାକୁ ନେଇକି ଏବେ ସାଙ୍ଗରେ ଯିବି। ଆସନ୍ତୁ ସାଙ୍ଗରେ ଦେଖିବି। ଏଇ ଆସ, ଜଲ୍ଦି ଆସ। ଏଇ ଦେଖନ୍ତୁ, ଇଏ ହେଉଛି ସିଲ୍କିର ସାଙ୍ଗ ଶ୍ରଦ୍ଧା। ଆର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଶ୍ରୀ। ହଁ, ଆଉ ତ ଆମେ ତାଙ୍କୁ ନେଇ ପୁରୀ ଯିବୁ, ବାହାରୁଛୁ। ଚାଲ ଚାଲ। ଏଇଆକୁ କୁହନ୍ତି ଜଗନ୍ନାଥଙ୍କ ଡୋରି ନା। ଏବେ ଆସିଲୁ। ଦେଖନ୍ତୁ ଶ୍ରଦ୍ଧାର ଭଉଣୀ। ଶ୍ରଦ୍ଧା ଭଉଣୀ ନା କ'ଣ? ଲୋନି। ଲୋନି, ଲୋନି ମୋ ପିଛା ଛାଡୁନି, କ'ଣ କରିବି? ଏଠି ଭୋକ ଜୋର ହେଲା। ଆପଣମାନେ ଜାଣିଛନ୍ତି ମୁଁ ଭୋକ ଜମା ସମ୍ଭାଳି ପାରେନି, ଆଉ ମୋର ବି ଦେହ ଖରାପ ହେଇଯିବ। ସେଥିଲାଗି ବାଟରେ ଗୋଟେ ଜାଗାରେ ଗୋଟେ ଅରୁଆ ହୋଟେଲରେ ଇଟଲି, ବରା ଏମିତି କ'ଣ ଟିକେ ସବୁ ଅର୍ଡ଼ର କରିଛୁ, ଖାଇବୁ। ତ ଖାଇସାରି ପୁଣି ପୁରୀରେ ଯିବୁ, ସମୁଦ୍ରରେ ଗାଧେଇବୁ, ଜଗନ୍ନାଥ ଦେଖିବୁ। ଦେଖନ୍ତୁ, ଚଟଣି, ମଟର ଆଳୁ ତରକାରୀ, ବରା। ଆଉ ଏଠି ମୋ ଅପା ପାଖରୁ ବି ଟିକେ ଇଟିଲି ନେବି। ଇଟିଲିଟା ଭଲ ସଫ୍ଟ ଅଛି। ଦେଖନ୍ତୁ, ମୁଁ ଖାଉଛି, ଦେଖନ୍ତୁ, ବଢ଼ିଆ ଟେଷ୍ଟ ଅଛି।
ଡେଲି ଆସେ ବୋଧେ।
ଏ ଷଣ୍ଢଟା ଦେଖନ୍ତୁ, ସବୁବେଳେ ଏଠିକି ଆସି ଖାଏ ହୋଟେଲରେ। ତାର ଖାଇବା ହେଲା ଡେଲିକାର ରୁଟି ଆଉ ଇଟିଲି। ଷଣ୍ଢଟା ପୁରା ବୁଢ଼ା ହେଇଗଲାଣି, ସେଥିରେ ସେ ତାକୁ ଲୋକ ଖାଇବାକୁ ଦେଉଛନ୍ତି ଏଠି ହୋଟେଲରେ। ଏଇଟା ବହୁତ ଭଲ କଥା ଏଠି।
ଦେଖନ୍ତୁ, ସମୁଦ୍ର କୂଳରେ ଆମେ ପହଞ୍ଚିଗଲୁଣୁ। ପହଞ୍ଚିଗଲୁ ସମୁଦ୍ର କୂଳରେ। ଏବେ ଆମେ ଗାଧୁଆ ପାଧୁଆ କରିବୁ, କାରଣ 1ଟା ବେଳେ ଯେ ଅବକାଶ ପୂଜା ଅଛି, ଭଗବାନଙ୍କ ଦର୍ଶନ ଆଜି ଲେଟ୍ ହେବ। ସେଥିଲାଗି ଆଗ ଆମେ ସମୁଦ୍ର ଟିକେ ଦେଖିବୁ, ମାନେ ଗାଧୁଆ ପାଧୁଆ। କେତେ କେତେ ପାଣି ଆସିଗଲା, ମଜା ଲାଗୁଛି। ଆପଣଙ୍କ ଏନ୍ଜୟ ହେଉଛି କି ନାହିଁ ଆପଣ ନିଜେ କୁହନ୍ତୁ। ମୋତେ ବହୁତ ଖୁସି ଲାଗୁଛି, କେତେ ଜୋର ଲହଡ଼ି ଆସୁଛି। ଆଉ ମୁଁ ଆଜି ମନ ଇଚ୍ଛା ଗାଧେଇବି, କାରଣ ସର୍ଜରୀ ହେଲା ପରେ ଲୁଣି ପାଣି ଅପରେସନରେ ବାଜିବନି ଡକ୍ଟର କହିଥିଲେ, ତ ସେଥିଲାଗି ମୋ ମନ ଇଚ୍ଛା ଗାଧେଇବି। ପାଣିକି ଯାଉଛି ଗାଧେଇବା ପାଇଁ। ଟିକେ ଆସ ଗାଧେଇବା।
ମାଉସୀ।
ହାଇ, ମୁଁ ଏବେ ବିଚ୍ରେ ଅଛି ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ପାଣି ଆସିଗଲା।
ମଉସା ଯାଅ, ମଉସା ଯାଅ।
ଆମେ ବହୁତ ଖୁସି ଅଛୁ ପୁରୀ ଆସିକି। ଏବେ ଗାଧେଇବୁ। ଆସିଲା, ଲହଡ଼ି ଆସିଲା ଏବେ। ଏଇ, ଏଇ।
ଭିଡିଓ କରୁଛି। ମାଉସୀ, ଉଠି ଯାଅ।
ଦିଦି, ଦିଦି, ପଛକୁ ଗୋଟେ ପାଣି ନାହିଁ। ୟୁଟ୍ୟୁବ ପାଇଁ ଫଟୋ।
ଦିଦି, ଦିଦି, ଗୋଟେ ଗୋଟେ ଗୋଟେ।
ଆଉ ଟିକେ
ଆସ, ଆସ, ଆସ।
ବଢ଼ିଆ ଲାଗୁଛି। ଭୁଲ, ମୋ ଫୋନ୍ ତ ଥାଉ। ଦେଖନ୍ତୁ, ଆଜି ସମୁଦ୍ର ଲହଡ଼ି ଜୋର ଆଉଛି ଆଉ ମୁଁ ବହୁତ ଗାଧେଇ ସାରିଲିଣି। ଏଠି ବହୁତ ଲୋକ ବି ଅଛନ୍ତି, ଏଠି ଅଟୋ ଅଛି। ଆଉ ଆମ ଅପା କ'ଣ ଆଣିଛି ଦେଖନ୍ତୁ, ଡେରି ମିଲ୍କ ଆଣିଛି ଖାଇବା ପାଇଁ। ଆଉ ମୁଁ ତ ଖାଇପାରିବିନି, ଭୋକ ବି ଲାଗିଲାଣି। ଆମେ ଏବେ ଟିକେ ଗାଧେଇକି ହୋଟେଲରେ ଫ୍ରେଶ୍ ହେଇକି ପଳେଇବୁ। ଦେଖନ୍ତୁ, ଆମ ସମୁଦ୍ର ଗାଧୁଆ ଏବେ ସରିଗଲା। ଏବେ ଆମେ ଯାଉଛୁ ଲଜ୍କୁ, ସେଠି ଫ୍ରେଶ୍ ହବୁ, ମିଠା ପାଣିରେ ଗାଧେଇବୁ। ଲୁଣି ପାଣିରେ ବହୁତ ବାଲି ପଶି ଗଲା, ତ ଗାଧେଇ ପାଧେଇ ମନ୍ଦିରକୁ ଯିବୁ। ଏଠି ସମସ୍ତେ ଆମେ ଅଛୁ। ସିଲ୍କି ଆମର ଏଇଠି ବସିଛି ଗଡି ତଟି ପାଣିରେ। ଆଉ ଦେଖନ୍ତୁ, ମୋ ସ୍ୱାମୀଙ୍କର ମୁହଁ ଆଉ ଦେଖାଯିବନି, ଏକଦମ କଳା। ଚାଲ କୃଷ୍ଣ, ଆସିଲୁ, ଏବେ ଆମେ ଯାଉଛୁ। ଆମେ ସମୁଦ୍ର କୂଳରୁ ଗାଧେଇକି ବହୁତ ଥକି ଯାଇଥିଲୁ। ଏବେ ଗୋଟେ ଲଜ୍ରେ ଆସି ରହିଛୁ। ତା ଲଜ୍ ନାଁ ହେଉଛି ରେଲୱେ ଲଜ୍। ତ ଆପଣଙ୍କୁ ଜାଣିକି ବହୁତ ଖୁସି ଲାଗିବ, ମୁଁ ସେ ଲଜ୍ରେ ଏବେ ଫ୍ରେଶ୍ ହେଇସାରିଲିଣି। ଏ ଲଜ୍ଟା କେବଳ ମୋର ଜଣେ ସବସ୍କ୍ରାଇବର ପ୍ରିୟଙ୍କା ଖୁଣ୍ଟିଆ, ତାକୁ ମାନେ ସେ ମୋତେ ମା ବୋଲି, ମାଉସୀ ବୋଲି ପ୍ରତ୍ୟେକ ଦିନ ହ୍ୱାଟ୍ସଆପ୍ରେ କରନ୍ତି। ଏଇଟା ତାଙ୍କ ଲଜ୍। ସେ ତାଙ୍କ ମାମା ବାବାଙ୍କୁ କହିକି ମୋତେ ଲଜ୍ରେ ଆଣି ରଖେଇଛନ୍ତି, ୱିଦାଉଟ୍ ଏନି କଷ୍ଟରେ ମୋତେ ଗିଫ୍ଟ ଦେଇଛନ୍ତି ଯେ ମୁଁ ଫ୍ରିରେ ରହିବି ବୋଲି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ପ୍ରିୟଙ୍କାକୁ, ଯିଏକି ମୋତେ ଏଠି ପୁରୀରେ ରଖିଛନ୍ତି। ଆଉ ଆପଣ ଦେଖନ୍ତୁ, ଲଜ୍ର ବାହାରଟା ବି ଦେଖନ୍ତୁ। ଏଇଟା ଗୋଟେ ସ୍କୁଲ ଅଛି, ସ୍କୁଲ ପାଖରେ ଲଜ୍। ଆଉ ଲଜ୍ଟା ବି ବହୁତ ବଢ଼ିଆ। ଯିଏ ବି ପୁରୀକି ଆସିବେ, ଲଜ୍ରେ ରହିବେ। ଲଜ୍ ନାଁ ହେଉଛି ରେଲୱେ ଲଜ୍। ଆଉ ଭଲ ସର୍ଭିସିଂ ବି, ସର୍ଭିସ୍ ଏଠିକାର ବି ବହୁତ ଭଲ। ତ ମୁଁ ପ୍ରିୟଙ୍କାକୁ ବହୁତ ଧନ୍ୟବାଦ ଦେଉଛି, ଆମକୁ ଏତେ ସୁନ୍ଦର ଭାବରେ ରଖିଛନ୍ତି। ଆଉ ଆମେ ଏବେ ମନ୍ଦିର ବାହାରୁଛୁ, ସବୁ ଫ୍ରେଶ୍ ହେଇଗଲେଣି। ମୋ ହଜବେଣ୍ଡ ଖାଲି ଗାଧଉଛନ୍ତି, ଆଉ ସମସ୍ତେ ରେଡ଼ି ହେଇଗଲେ। ଏବେ ମନ୍ଦିର ଯିବୁ। ରୁଦ୍ରର ଛିଙ୍କ ହେଇଗଲାଣି, ତ ମନ୍ଦିର ବାହାରୁଛୁ। ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍, ସମୁଦ୍ର ପାଣିରେ ରୁଦ୍ରର ଫୋନ୍ଟା ଗଳି ପଡ଼ିଲା, ଯେଉଁଟାକି ଆଉ ଟୋଟାଲି ଖୋଲୁନି। ତ ତା ମନଟା ବହୁତ ଦୁଃଖ, ପୁରା ସୁଇଚ୍ ଅଫ୍ ହେଇଯାଇଛି। ଗଲେ କ'ଣ ହେବ କ'ଣ ନାହିଁ। ଆଉ ମନ୍ଦିର ଗଲେ ତ ଆଉ ରେକର୍ଡ଼ିଂ ମୁଁ କରିପାରିବିନି। ଦେନ୍ ମନ୍ଦିରରୁ ବାହାରି ସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି।
ଏବେ ବସ୍ରେ ଆସିକି ହେଇଗଲୁଣି କେଉଁଠି?
ବଡ଼ଦାଣ୍ଡରେ।
ବଡ଼ଦାଣ୍ଡରେ ପହଞ୍ଚିଗଲୁଣି। ହଁ, ମା ଦେହ ଭଲ ଲାଗୁନି ତ ମୁଁ ଭିଡ଼ିଓ କରୁଛି। ତ ପାଖାପାଖି ଅଧଘଣ୍ଟେ ପୂର୍ବରୁ ଆମେ ହୋଟେଲ ଛାଡ଼ି ଦେଇଥିଲୁ, ସରି, ଲଜ୍ଟା ଛାଡ଼ି ଦେଇଥିଲୁ। ତାପରେ ଚାଲି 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 ଆସିଲୁ ଅଧା ବାଟ ପର୍ଯ୍ୟନ୍ତ, ସେଠି ଆମେ ଗାଡ଼ି ଧରିକି ଆସିଲୁ। ଏବେ ବସ୍ରେ ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ। ତ ଆଗକୁ ତ ମାନେ ମନ୍ଦିରରେ ଫୋନ୍ ଆଲାଉ ନାହିଁ, ଆମେ ଭିଡ଼ିଓ ଫିଡ଼ିଓ କିଛି କରିପାରିବାନି। ତ ଦେଖିବା ସେଇ ପର୍ଯ୍ୟନ୍ତ ଯେତିକି ଯାହା ମାନେ ଅପଡ଼େଟ୍ ଦେଇପାରୁଛୁ ଆମେ ଦେଇପାରିବା। ଭିତରେ ମା ବି ତାର ଯାଇକି କିଛି ଯଦି କିଛି କ'ଣ କହିପାରିଲା କହିଦେବ। ତାପରେ ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ଏ ଗୋଟେ ଅଲଗା ପ୍ରକାର ଦହିବରା। ଏଥିରେ ଆମର ପଡ଼ିବ ବା, ସବୁ ପକା ମଉସା, ଦେଖା ଦେଖା ହବ।
ଆଉ ପଡ଼ିନି, ଆଉ ପଡ଼ିନି।
ମଉସା ପୁରା ଏଠି ଫେମସ୍ ହେବେ ଏଥରକ। ମଉସାଙ୍କର ଅଲଗା ପ୍ରକାର ଦହିବରା। ଦହିବରା ଉପରେ ଏଇଟା କ'ଣ ମଉସା? ଏଇଟା କ'ଣ?
ଏଇଟା ହେଉଛି, ଆକୁ ମକା କହନ୍ତି। ତମେ କ'ଣ କହ, ତମେ ତମ ଭାଷାରେ?
ଏଇଟା କ'ଣ ପିଆଜି ତରକାରୀ ନା କ'ଣ ମଉସା?
ଏଇଟା ଦହିବରା, ଝାଲ ପିଆଜି, ଆଳୁଦମ ଏସବୁ ମିଶାଇକି ଯାଉଛି। ଚାରି ଦହିବରା, ଆଠ ପିଆଜି, ଆଳୁଦମ, ପିଆଜ, ପୋଦିନା ପତ୍ର ଏସବୁ ହେଇକି 30।
ମଉସା, ଏଇଟା ପକେଇ ଦେଖେଇଦେଲ। ପୁରା ଟେଷ୍ଟି ଲାଗୁଛି ମଉସା।
ମୁଁ କହିପାରିବିନି ଟେଷ୍ଟ କଥା।
କାହିଁକି?
ତମେ ଖାଇସାରି କହିବ ନା ଆଉ।
ହଉ, ଠିକ୍ ଅଛି, ରହିଲା ଆଉ।
ଧନ।
ଆପଣଙ୍କୁ ଦହିବରା କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣେଇବେ।
ହଁ, ନିଶ୍ଚୟ।
ଦେଖନ୍ତୁ, ରୁଦ୍ର ଦହିବରା ଏମିତି ଖାଉଛି ଏଇଠି।
ପୁରା ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ପୁରା ଅଲଗା ପ୍ରକାର ଦହିବରା, ଫାର୍ଷ୍ଟ ଟାଇମ୍ ଖାଇଲୁ ଏମିତି ଦହିବରା ଉପରେ।
କୃଷ୍ଣା, କେମିତି ଲାଗୁଛି?
ଏ ପୁରୀରେ ବି ନାହିଁ।
ବଢ଼ିଆ ଲାଗୁଛି।
ଏ ପୁରୀରେ ବି ନାହିଁ।
ଆଉ?
ନା, ପୁରୀରେ ଖାଲି ଦହିବରା, ଆଳୁଦମ, ମଟର। ଏଇଟା ନାହିଁ, କାହା ପାଖରେ ନଥିବ। ମୁଁ ନଖା ପଛରେ ଗୋଟେ ଦେଖିକି ଯିବ ଲୋକ ଠିଆ ହେଇଛି ଏଇଟା।
ସକାଳୁ ଆକ୍ଚୁଆଲି ଆମେ କିଛି ବି ଖାଇନଥିଲୁ, ମାନେ ମା ବରା ଫରା ଯାହା ଟିକେ ଖାଇଥିଲା। ତ ଆମେ ସକାଳୁ କେତେଟା, ଗୋଟେ ଦୁଇଟା ବରା ଖାଇଥିଲୁ, ବେଶୀ କିଛି ଖାଇନୁ। ତ ଏବେ ବହୁତ ଭୋକ ଲାଗିଲା, ତ ଏବେ ଆସି ମଉସାଙ୍କ ପାଖରେ ଏଠି ଦହିବରା ଖାଇଲୁ। ଦହିବରା ଖାଇସାରିକି ଏବେ ଠାକୁରଙ୍କ ପାଖକୁ ଯିବୁ।
ମୁଁ ପଇସା, କୋଉ ପଇସା ରଖିବୁ?
କ'ଣ?
ପଇସା ରଖେ, ମୁଁ ଆଉ ରହିବିନି। ଆରେ, ମୁଁ ପଇସା ଦେଇକି 40 ଟଙ୍କା ରଖେ।
ହଁ।
ପୁଣି ସେ କ'ଣ କରିଥିଲେ?
ତ ଏବେ ଆମେ ଯିବୁ ଫେର ମନ୍ଦିରକୁ। ଆଉ ମନ୍ଦିର ଗଲା ପରେ ସେଠି ସେମିତି ଆମେ ନର୍ମାଲ ଯେତିକି ଭିଡ଼ିଓ ହେଇପାରିବ ଆମେ କରିବୁ। ତାପରେ ଯାହା ଅପଡ଼େଟ୍ ହେବା କଥା ଆମେ ଆପଣଙ୍କୁ ଦେଇ ଚାଲିବୁ।
ଆମେ ଦର୍ଶନ ସାରି ଆସିଲୁ ଆଉ ଭୋଗ ବି ନେଲୁ ଆଉ ଇଏ ନିର୍ମାଲ୍ୟ ନେଇଛୁ, ଖାଜି ନେଇଛୁ। ଆଉ ଦୁର୍ବଳ ଲାଗିଲାଣି ପୁରା, ମୁଣ୍ଡ ଦେହ କ'ଣ ହେଇଗଲାଣି। ଏବେ ଆମେ ଘରକୁ ଯିବୁ ବୋଲି ଭାବୁଛୁ ଆଉ ଘରେ ପହଞ୍ଚିବୁ। ଆଉ କିଛି ବି କହି ହେଉନି। ରୁଦ୍ରଦେବ ବି ଆଜି ଭଲ ନାହିଁ। ରୁଦ୍ର ଚପଲ ବି ନାହିଁ, ଛିଡ଼ି ଯାଇଛି, ଖାଲି ପାଦରେ ଚାଲିଛି। ଗୋଟେ ଚପଲ ଦୋକାନ ଖୋଜୁଛୁ। ତ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା ଆପଣଙ୍କୁ ଆମର ଭିଡ଼ିଓଟି? Like, share and subscribe sure କରିବେ।